ତେବେ ଆସନ୍ତୁ ଦେଖିବା ଦୁନିଆର ସବୁଠାରୁ ସୁନ୍ଦର ଅଫିସର, ଯାହାଙ୍କର ଗୋଟିଏ ଝଲକ ପାଇବା ପାଇଁ ଲୋକମାନେ ପାଗଳ ହୋଇଯାଉଛନ୍ତି। ତେବେ କିଏ ହେଉଛନ୍ତି ଏ ଅଫିସର ଏବଂ କେଉଁଠି ରୁହନ୍ତି, ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମର ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ତେବେ ସୋସିଆଲ ମିଡିଆରେ ଆମେ ଅନେକ ଘଟଣା ସମ୍ପର୍କରେ ଶୁଣିଥାଉ। ତେବେ ସୋସିଆଲ ମିଡିଆ ଆଜିକାଲି କାହାର ବି ଲୋକପ୍ରିୟତାକୁ ବଢ଼େଇ ଦେଇଥାଏ। ତ ଚାଲନ୍ତୁ, ଆଜି ଆମେ ଆପଣଙ୍କୁ ଜଣେ ଏପରି ସୁନ୍ଦର ଅଫିସରଙ୍କ ସମ୍ପର୍କରେ କହିବାକୁ ଯାଉଛୁ, ଯାହାଙ୍କ ପରି ଅଫିସର ଆପଣ ପୂର୍ବରୁ କେବେ ବି ଦେଖିନଥିବେ। ତେବେ ଏହି ସୁନ୍ଦର ଅଫିସରଙ୍କର କାରଣରୁ ତ ବିନା କାରଣରେ ଲୋକେ ବି କ୍ରିମିନାଲ ହୋଇଯାଆନ୍ତି। ତେବେ ଏହି ସୁନ୍ଦରୀ ଅଫିସରଙ୍କ ହାତରେ ହିଁ ଆରେଷ୍ଟ ହେବାକୁ ଚାହିଁଥାନ୍ତି ସବୁ କ୍ରିମିନାଲ ମାନେ। ତେବେ ଦେଖିବାକୁ ଗଲେ ଏ ଜଣେ ପାକିସ୍ତାନ ଅଫିସର ଅଟନ୍ତି, ଯିଏ ଆଜିକାଲି ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ତେବେ ଏହି ସୁନ୍ଦର ଅଫିସରଙ୍କ ଆଗରେ ଅନେକ ରଥୀ ମୁଣ୍ଡ ନୁଆଇ ଦେଇଛନ୍ତି। ତେବେ ଏହି ମହିଳା ପାକିସ୍ତାନର ଏସିପି ଅଟନ୍ତି। ତେବେ ଏହି ସୁନ୍ଦରୀ ମହିଳାଙ୍କର ନାମ ଡାକ୍ତର ଅନୁମ ମସୁଦ ଚୌଧୁରୀ ଏବଂ ବର୍ତ୍ତମାନ ସେ ଏସିପି ଅଟନ୍ତି। ସେ ପୋଲିସରେ ଜଏନ୍ କରିବା ପୂର୍ବରୁ ଜଣେ ଡାକ୍ତର ଥିଲେ। ପୋଲିସ ଚାକିରିରେ ସେ ପ୍ରଥମ ଥର କରି ଲାହୋରରେ ଜଏନ୍ କରିଥିଲେ, କିନ୍ତୁ ଏହାପରେ ତାଙ୍କର ଟ୍ରାନ୍ସଫର ଏବଟାବାଦକୁ ହୋଇଥିଲା। ସେ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ତେବେ ଦେଖିବାକୁ ଗଲେ ଡାକ୍ତର ମାସୁଦ ଚୌଧୁରୀ ଜଣେ ଏପରି ମହିଳା, ଯିଏକି ସିସିଏସ୍ ପରୀକ୍ଷାରେ 2011 40 ନମ୍ବର ସ୍ଥାନରେ ରହି ପାସ୍ କରିଥିଲେ। ତେବେ ଏହି ସୁନ୍ଦରୀ ଅଫିସରଙ୍କର ସବୁ ଲୋକେ ବେଶ ପ୍ରଶଂସା କରୁଛନ୍ତି। ତେବେ ଫେସବୁକରୁ ନେଇ ଟ୍ୱିଟର ପର୍ଯ୍ୟନ୍ତ ତାଙ୍କର ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଲୋକ ବି ଏହି ମହିଳାଙ୍କର ସଫଳତାର ଖୁବ୍ ଚର୍ଚ୍ଚା କରୁଛନ୍ତି। ତେବେ ସେ ଗୋଲ୍ଡ ମେଡାଲ ବି ପାଇଛନ୍ତି ଏବଂ ଆଜି ସେ ନିଜ ପରିଶ୍ରମ କାରଣରୁ ସେ ନିଜର ସଫଳତା ଶୀର୍ଷରେ ପହଞ୍ଚି ପାରିଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ସେ ବହୁତ ସଫଳତାର ଲାଭ କରିସାରିଲେଣି ଏବଂ ବହୁତ ଚର୍ଚ୍ଚାରେ ମଧ୍ୟ ଅଛନ୍ତି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।